କରୋନା କଟକଣାରେ ଫିକା ପଡ଼ିଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କୋଣାର୍କ ଚନ୍ଦ୍ରଭାଗାରେ ବୋଇତ ବନ୍ଦାଣ କରାଯାଇନଥିଲା। କରୋନା ମହାମାରୀ ପରିସ୍ଥିତିକୁ ଆଖିଆଗରେ ରଖି ସମୁଦ୍ର ତଟ, ତୀର୍ଥ ପୁଷ୍କରଣୀରେ ଏକତ୍ରିତ ହୋଇ ବୋଇତ ବନ୍ଦାଣ ବନ୍ଦ କରାଯିବା ନେଇ ବୋଇତ ବ୍ୟବସାୟୀଙ୍କ ଉପରେ ଚଡ଼କ ପଡ଼ିଥିବା ବେଳେ ହଜାର ହଜାର ଟଙ୍କାର ବୋଇତ ନଷ୍ଟ ହେବ ବୋଲି କହିଛନ୍ତି ବୋଇତ ବ୍ୟବସାୟୀ।
ଶ୍ରୀ କରୁଣାକର ପାଣିଗ୍ରାହୀ। ନାଇଁ ଆଜ୍ଞା, ସବୁ ବର୍ଷ ଭଳି ଏ ବର୍ଷ ବେପାର ନାହିଁ। ଏଥର ତ କରୋନା ମହାମାରୀ ପାଇଁ ସରକାର ଯେଉଁ ନିୟମ କରିଦେଇଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଆଉ ଯିଏ ମାନେ ଏକା ଏକା ବେଳେ ଲୋକ ରହିପାରିକି ଡଙ୍ଗା ଭସେଇ ପାରିବେ ନାହିଁ। ସେଇଥିପାଇଁ ଯେହେତୁ ଏ ବର୍ଷ ଆଜ୍ଞା, ସବୁ ବର୍ଷ ବେପାର ହୁଏ 7,000 8,000 ଗୋଟେ ଗୋଟେ ଦିନରେ, ଏ ବର୍ଷ ଆଜ୍ଞା ବେପାର ଟୋଟାଲି 500 ଟଙ୍କା ବି ଏପର୍ଯ୍ୟନ୍ତ ହେଇନାହିଁ। 2 ଦିନ ହେଲା ଡଙ୍ଗା ଆଣିଲୁଣି ଆଜ୍ଞା। ଏ ବର୍ଷ ଆଜ୍ଞା ଖାଲି ପିଲାକୁ ସାନ୍ତ୍ୱନା ଦେବା ପାଇଁ ଡଙ୍ଗାଟା ନେଇକି ଯାଉଛନ୍ତି। ହେଲେ ଏଇ ଯେଉଁ କରୋନା ମହାମାରୀ ଯେଉଁ ଆସିଛି, କ'ଣ ସେଟାରେ କ'ଣ ଡଙ୍ଗା କ'ଣ ଭସେଇ ହେବ? ଭସେଇ ହେବନି ନାହିଁ। ସେଇଥିପାଇଁ ଖାଲି ପିଲାକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ନେଇକି ଘରେ ରଖିକି ଗୋଟେ ଡଙ୍ଗା ଇଏ କରୁଛନ୍ତି। ଆଉ ସବୁ ବର୍ଷ ଭଳି ଏ ବର୍ଷ ଡଙ୍ଗା ନାହିଁ, କାର୍ତ୍ତିକ ପୂର୍ଣ୍ଣମୀ ଏ ବର୍ଷ ନାହିଁ। ମୁଁ 2 ଦିନ ହେଲା ଡଙ୍ଗା ଆଣିଲୁଣି ଆଜ୍ଞା, 500-600 ଟଙ୍କା ଭିତରେ ସବୁ ବେପାର ହେଇଛି ଆଜ୍ଞା। ଡଙ୍ଗା ବେପାର ନାହିଁ ଆଜ୍ଞା। ଏଇ ଡଙ୍ଗା ବେପାରରେ ଘରେ ପିଲା ଛୁଆ ଚଳନ୍ତି। ଏଇ ଡଙ୍ଗାରେ ଆମେ ଆଜ୍ଞା ଏଇର ବେପାର ସାର୍ ରାସ୍ତା କଡ଼ର କରିକି ଆମେ ପିଲାମାନଙ୍କୁ ଚଳାଉ।
ଜ୍ୟୋତ୍ସ୍ନାରାଣୀ ନନ୍ଦ। ଆମର ଯେଉଁ ପରମ୍ପରା କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଆମେ ନଈରେ ଡଙ୍ଗା ଭସେଇକି ଧର୍ମ ପାଳନ କରି ମାସକ ଯାକରେ ଆମିଷ ଛାଡ଼ିଥିଲୁ ଆଉ ଧର୍ମ ପାଳନ କରିଥାନ୍ତୁ। ସେଇଟା କରୋନା କଟକଣା ହେତୁ ସେଇଟା କରିହେବନି। ଆଉ ଆମ ମନ ଦୁଃଖ, ଆମେ ଠାକୁରଙ୍କୁ ସ୍ମରଣ କରି କୁଣ୍ଡରେ ପାଣି ରଖିକିରି ଡଙ୍ଗା ଛାଡ଼ିକିରି ମୁଣ୍ଡିଆ ମାରିବୁ, ଆଉ କ'ଣ କରିବୁ? ଆଉ ଘରେ ପାଳିବୁ ଯେମିତି ଯାହା କରିକିରି। ଆଉ
କବିତା କର। ମାସକ ଯାକ ଓଷା କଲୁ, କିନ୍ତୁ ଡଙ୍ଗା ଛାଡ଼ି ପାରିବୁନି ଏଇ କରୋନା କଟକଣା ସକାଶେ। ବହୁତ ହଇରାଣ ହେବା କଥା, ପାଣି କୁଣ୍ଡରେ ଡଙ୍ଗା କରିକି ଛାଡ଼ିବା କଥା, ଆଉ ଠାକୁର ବି ଦର୍ଶନ କରିପାରିବୁନି। ଆଉ ମାସକ ଯାକ ଓଷା କରିକି ପୁଣ୍ୟ ପାଇଥାନ୍ତୁ, କିଛି ପୁଣ୍ୟ ନାହିଁ, କିଛି ନାହିଁ। ଆଉ
ଜେନାମଣିକର ଆମ ସ୍ୱାମୀଙ୍କ ପାଇଁ ଏ ବ୍ରତ ଆମେ କରିବାକୁ ବାଧ୍ୟ। କୁମାର ପୂର୍ଣ୍ଣିମା ବାସି ପହିଲି କାର୍ତ୍ତିକ ଦିନ ଆମେ ସଂକଳ୍ପ କରିକିରି ସ୍ୱାମୀଙ୍କ ନିର୍ଭରରେ ରହୁ। ସକାଳୁ ଗାଧେଇ ଚଉରା ପୂଜା କରିକିରି ଅରୁଆ ଅନ୍ନ ଗଣ୍ଡେ ଖାଇକି ରହିବୁ। ଯେ ସେଇ ଛାଡ଼ଖାଇ ପୂର୍ଣ୍ଣମୀ ଦିନ ଆମେ ଡଙ୍ଗା ଭସେଇକିରି ରହିବୁ।
ଆଜି ଯେଉଁ ବୋଇତ ବନ୍ଦାଣ ଦେଖିବା ପାଇଁ କୋଣାର୍କ, ଆଉ ବୋଇତ ବନ୍ଦାଣ ଯେଉଁ ସାଧବ ପୁଅ ଅକାମା ଗୋଇ ପାନଗୁଆ ଥୋଇରେ ଯେଉଁ ପରମ୍ପରାଟା ଅଛି, ସେଇଟାକୁ ଓଡ଼ିଆ ପୁଅମାନେ ଆଉ ପରମ୍ପରା ନୀତି ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆମେ ଆସି ସମୁଦ୍ର କୂଳରେ ସବୁ ସୂର୍ଯ୍ୟ ଯେଉଁ ଆସୁଛନ୍ତି, ତାଙ୍କର ଯେଉଁ ସକାଳର ସୂର୍ଯ୍ୟ କିରଣଟା କେମିତି ପଡ଼ିବ ପୃଥିବୀ ପୃଷ୍ଠରେ, ସମସ୍ତେ ସେଥିପାଇଁ ତତ୍ପର ହେଇ।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ। ଯେହେତୁ ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ପ୍ରତ୍ୟେକ ଦିନ ପୁରୀର କିଛି ପଜିଟିଭ୍ ସଂଖ୍ୟା ବାହାରୁଛି ଏବଂ ଯଦି ଆମେ ସମୁଦ୍ର କୂଳ ବା ପୁଷ୍କରିଣୀ ଜାଗାରେ ଏକତ୍ରିତ ହେବା ଏବଂ କଂଗ୍ରିଗେସନ୍ ହେବା, ତାହେଲେ ଆହୁରି ମଧ୍ୟ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆହୁରି ଚାନ୍ସେସ୍ ମଧ୍ୟ ବଢ଼ିବ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଯେ ସମସ୍ତେ ଘରେ ରହି ତା ପାଳନ କରନ୍ତୁ, କେହି ପୁଷ୍କରିଣୀ ବା ସମୁଦ୍ର ତଟକୁ ଯାଆନ୍ତୁ ନାହିଁ। ଏହି ଯେଉଁ କୋଭିଡ଼ର ମୁକାବିଲାରେ ପ୍ରଶାସନକୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ସେପଟେ ସାମ୍ପ୍ରତିକ କରୋନା ମହାମାରୀ ପରିସ୍ଥିତିକୁ ଆଖିଆଗରେ ରଖି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମୁଦ୍ର ତଟ, ତୀର୍ଥ ପୁଷ୍କରଣୀ ଏବଂ ଅନ୍ୟାନ୍ୟ ଜଳାଶୟ ଆଦିରେ ଏକତ୍ରିତ ହେବା କିମ୍ବା ବୋଇତ ବନ୍ଦାଣ ଉପରେ କଟକଣା ଜାରି କରାଯାଇଥିବା ବେଳେ କରୋନା ମୁକାବିଲାରେ ଜନସାଧାରଣଙ୍କ ସହଯୋଗ ଏକାନ୍ତ କାମ୍ୟ ଉପଜିଲ୍ଲାପାଳଙ୍କ ନିବେଦନ କରିଥିବା ବେଳେ ବୋଇତ ବନ୍ଦାଣ ଉତ୍ସବ ପରମ୍ପରାକୁ ଘରେ ରହି ପାଳନ କରିବାକୁ ପୁରୀ ଏସ୍ପି କହିଛନ୍ତି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଫେଷ୍ଟିଭାଲରେ ପୁରୀ ପୁଲିସ ତରଫରୁ ଆମେ ସବୁକୁ ଅଭିନନ୍ଦନ ଜଣାଉଛୁ। ଆପଣ ସମସ୍ତେ ଜାଣନ୍ତି, ଏ ଓକେଜନରେ ବହୁତ ଗୁଡ଼ା ଡିଭୋଟିଜ୍ ପ୍ରଭୁ ପତିତ ପାବନର ଦର୍ଶନକୁ ଆସିବେ। କୋଭିଡ ପ୍ୟାଣ୍ଡେମିକକୁ ନଜର ରଖି ଆମେ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରୁଛୁ କି ସବୁ ଡିଭୋଟିଜ୍ କେମିତି ଫ୍ରିଲି ପତିତ ପାବନର ଦର୍ଶନ କରିପାରିବେ। ତା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପୁରୀ ପୁଲିସ ତରଫରୁ ପୁରୀବାସୀକୁ ଅପିଲ କରୁଛୁ କି ଯେମିତି ଆଗରୁ ସେମାନେ ପୁଲିସକୁ ସପୋର୍ଟ କରି ଆସୁଛନ୍ତି, ସେମିତି ହିଁ ଏ ଅବସରରେ ବି ଆମକୁ ସପୋର୍ଟ କରିବେ और ପୁଲିସ ସାଙ୍ଗରେ ମିଶିକି ଇନସିଓର କରିବେ କି କେମିତି ସବୁ ଡିଭୋଟିଜ୍ और ପୁରୀବାସୀମାନେ ପତିତ ପାବନର ଫ୍ରିଲି ଦର୍ଶନ କରିପାରିବେ।
ଆଜି ମହାପ୍ରଭୁଙ୍କର ସେଇ ପବିତ୍ର ରାଜରାଜେଶ୍ୱର ବେଶ, ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି। ଯେଉଁ ଭକ୍ତମାନେ ମାସକ ଯାକ ବ୍ରତ ପରିପାଳନ କରିପାରନ୍ତି ନାହିଁ, ଯେଉଁମାନେ ପଞ୍ଚୁକ ବ୍ରତ ପରିପାଳନ କରିପାରନ୍ତି ନାହିଁ, ସେମାନଙ୍କ ମନରେ ଏହି ଭାବନା ଥାଏ, ଆଜି ଗୋଟିଏ ଦିନ ଯଦି ସେମାନେ ମହାପ୍ରଭୁଙ୍କର ଏହି ବ୍ରତ ପାଳନ କରନ୍ତି, କାର୍ତ୍ତିକ ବ୍ରତ ପାଳନ କରନ୍ତି, ଅର୍ଥାତ୍ ସକାଳୁ ମହାପ୍ରଭୁଙ୍କ ତୀର୍ଥରେ ସ୍ନାନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ ପାନ କରିବା, ଏଥିରେ ତାଙ୍କ ସେଇ ଫଳ ମିଳିଥାଏ ବୋଲି ତାଙ୍କର ଆଶା ଥାଏ। କିନ୍ତୁ ମାତ୍ର ଏ କରୋନାର ଯେଉଁ କରାଳ ଛାୟା, ଏଥିରେ ଆଜି ଭକ୍ତମାନେ ସମୁଦ୍ରରେ ସ୍ନାନ କରିପାରିନାହାନ୍ତି ସତ୍ୟ, ପଞ୍ଚତୀର୍ଥରେ ସ୍ନାନ କରିପାରିନାହାନ୍ତି ସତ୍ୟ, କିନ୍ତୁ ପ୍ରକୃତରେ ସେମାନେ ଘରେ ସ୍ନାନ କରି ଆଜି ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ମଧ୍ୟ ଆଜି ତାଙ୍କର ଯେଉଁ ପ୍ରତିବିମ୍ବ ପ୍ରତିସ୍ୱରୂପ ଶ୍ରୀ ପତିତପାବନଙ୍କୁ ଦର୍ଶନ କରି ଅପୂର୍ବ ଆନନ୍ଦ ଲାଭ କରୁଛନ୍ତି। ଏବଂ ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ସେ ନିଶ୍ଚିତ ଭାବରେ ଭକ୍ତର ଭାବକୁ ଲକ୍ଷ୍ୟ କରୁଛନ୍ତି ଏବଂ ଅନ୍ତର କଥାକୁ ଜାଣୁଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।